ପରି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରୁଥିବେ ଏବଂ ଯଦି ନୂଆ ଆମର ଆରାଧ୍ୟା ବ୍ଲଗ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ସେୟାର କରିବୁ, ଆପଣ ଫାଷ୍ଟ ଦେଖିପାରିବେ। ଆଉ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ଡେଲି ରୁଟିନ୍, ଆମେ ଏବେ ମାର୍କେଟ ଆଉ ଟିକେ ପରେ ଯିବୁ ବାହାରିକି, କାରଣ ଆମ ଆୟୁଷର ବାର୍ଥଡେ ଅଛି ଆଉ ଆମ ଖୁସିର ଆନୁଆଲ୍ ଫଙ୍କସନ୍ ବି ଅଛି। ସେ ସ୍କୁଲରେ ଡ୍ୟାନ୍ସ କରିବ ଆଉ ତା ଡ୍ୟାନ୍ସ ବି କିଛି ଦେଖିବେ, ପ୍ରାକ୍ଟିସ୍। ଆଉ ଏବେ ଆସନ୍ତୁ, ଆଉ ଡେରି କରିବାନି। ଆମେ ଅଲରେଡ଼ି ହେଇଗଲାଣି ଟାଇମ୍, ପ୍ରାୟ 10ଟା ପାଖାପାଖି ହେଇଗଲାଣି। ଆଉ ଲେଟ୍ କରିବାନି, ଆମେ ମାର୍କେଟ ବାହାରୁଛୁ ଆଉ ମାର୍କେଟ ବାହାରିକି ଆମେ ଦେଖାଉଛୁ ଆପଣମାନଙ୍କୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ମୁଁ ଦେଖାଉଛି। ଏବେ ଆମେ ମାର୍କେଟରେ ପହଞ୍ଚୁ। ଏବେ ଆସିଛୁ ଆମେ ଫାଷ୍ଟ ବାପୁଜୀ ନଗର। ବାପୁଜୀ ନଗରରୁ କାମ ସାରିକି ତାପରେ ମାର୍କେଟ ବିଲ୍ଡିଂ ଯିବୁ। ଆଉ ଏଠି ମାର୍କେଟରେ ଜୁନା ଚୁଡ଼ି କିଣୁଛନ୍ତି ଝିଅ ପାଇଁ। ଆମେ ଏବେ ମାର୍କେଟ ଆସିଛୁ। ମାର୍କେଟରେ ଆମେ ଚୁଇଁ, ମୁଁ ଆଉ ଜୁନା ଏଠି। ଏଇଟା ଆମ ଚୁଇଁ ପାଇଁ କାଚ। ଚୁଇଁ, ତୋ କାଚ ହବା। ହବ ବୋଲି ପୁରା ବ୍ୟସ୍ତ, ପୁରା ବିବ୍ରତ। ଚୁଇଁ, ତୁ କାଚ ନଉଛୁ? ଏଠି ହସିଦେଲୁ ଟିକେ। କାଚ ନଉଛୁ? କାଚ ପିନ୍ଧିଲୁ? ନୂଆ। ଆମେ ଏବେ ମାର୍କେଟରୁ ବାହାରି ଆସିଲୁଣୁ। ପୁରା ଜୋରସୋର ପୁରା ବର୍ଷା ଉଠେଇଲାଣି ଆଉ ଆମେ ବି ପଳେଇ ଆସିଲୁଣୁ। ରାମର ବାର୍ଥଡେ ଅଛି କାଲି, ତା ପାଇଁ ଡ୍ରେସ୍। ଆଉ ଆମ ଖୁସିର ଲୁସିର ଡ୍ୟାନ୍ସ ଅଛି, ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍, ତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ କିଛି ଚୁଡ଼ି। ଆଉ ଏଇ ଚୁଡ଼ି ଧରିଛି ତାର ବେଲୁନ୍। ବେଲୁନ୍ ଦେଖେଇଦେବେ, ଦେଖିବେ ବେଲୁନ୍ କାଇଁ? ହଁ, ବେଲୁନ୍। ଆସନ୍ତୁ, ଆମେ ଘରକୁ ଯାଉଛୁ। ଘରେ ଆସିଲା ପରେ କ'ଣ ଡ୍ରେସ୍ ଆଣୁଛୁ ଆମେ ଦେଖେଇବୁ। ଆଉ ପୁରା ବୁଲି ବୁଲି ହାଲିଆ ହେଇଗଲୁଣୁ। କ'ଣ କ'ଣ ସବୁ ଜିନିଷ ଆସିଛି। ମାର୍କେଟରୁ ପଳେଇ ଆସିଲୁ।
ଆହୁରି ପେଣ୍ଟ ସାର୍ଟ ଯାଇକି ଆଣିବି।
ଆଉ
ଏଇଠି ଆଣିଛି।
ଦେଖିବା କ'ଣ ପ୍ୟାଣ୍ଟ ସାର୍ଟ ଲଗେଇଦିଅ। ଏଠି ରାମ ପାଇଁ ପ୍ୟାଣ୍ଟ, ବାନିୟନଟା।
ଦିଦି ଖୋଲିଲାଣି, ମାମା, ଦିଦି ଖୋଲିଲାଣି।
ଆଉ ଏଠି ଲୁସି ଯାଇନଥା। ଚୁଇଁ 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 କାଚ ଆଣିଛି ଡ୍ୟାନ୍ସ କରିବ ବୋଲି। କୋଉ ଗୀତରେ ଡ୍ୟାନ୍ସ ହବ?
I love my
I love my ଇଣ୍ଡିଆର। ଆଉ ଫ୍ଲାଗ ଆସିଛି। ଆଉ ସେ ଡ୍ୟାନ୍ସ କଲେ ଖୁସିରେ ଦେଖିବେ। ଆଉ
ସମସ୍ତେ ତରଭୁଜ ଖାଇବାକୁ।
ମାର୍କେଟରୁ ଆସିଲୁ ଆଉ ଲୁସିର ଭାରି ଇଚ୍ଛା ଥିଲା, କହିଲା ବାବା ତରଭୁଜ ଖାଇବା ନା କି? କହିଲା ମୁଁ ତରଭୁଜ ଖାଇବାର ଭାରି ଇଚ୍ଛା ଅଛି, ତ ମୁଁ ତରଭୁଜ ନେଲି। ଏବେ ତରଭୁଜ କଟା ହେଉଛି। ସମସ୍ତେ ଦେଖିବା କେତେ ଲାଲ ହେଇଛି।
ନା ନାହିଁ?
ହଁ, ନାଲି।
ଓ, ପୁରା ଲାଲ ଅଛି।
ଲଭ୍ ତିଆରି କରିଥିଲେ ହେଇଥାନ୍ତା।
ଚୁଇଁ, ତରଭୁଜ ଖାଇବୁ?
ଏମିତି କେମିତି କାଟିକି ତ ଲଭ୍ କରୁଛି ନା?
ତମେ ତିଆରି କରିପାରିବ। ଆଉ ସବୁ ଖାଇବା ପାଇଁ ପୁରା ରେଡ଼ି ହେଇକି ଅନେଇଛନ୍ତି। ଆଉ ନା, ଲୁସି ତ ପୁରା ବିକଳ ଭଳିଆ ଅନେଇଛି ଖାଇବା ପାଇଁ। ଆମ୍ମା, ଆମ୍ମା, ତୁ ଖାଇବୁ?
ଏମିତି।
ଏଇଠି ଅନେଇଲୁ।
ନାଇଁ ନାଇଁ।
ଚୁଇଁ, ତୁ ତରଭୁଜ ଖାଇବୁ? ପୁରା କାମୁଡ଼ି ଖାଇବାଣି ଖଣ୍ଡେ। ଚୁଇଁ, ତୁ ଖାଇବୁ? ଚୁଇଁ, ଖାଇବୁ? ହଁ।
ଭଲ ନୁହଁ।
ହଁ।
ଦେଖୁନ, ଭିତରେ ଫମ୍ପା ଫମ୍ପା ହେଇଯାଉଛି।
ଲୁଣ ଟିକେ ଛିଞ୍ଚି ଦେଲେ।
ମୋ ବାବା।
ଖାଉଛୁ ଲୁସି?
ଏଇখাନେ ରୋଜି ଦେଇ।
ଚୋବା, ହାତୀ ଭଳିଆ ହଉଛି। ଯା ରୋଜି ଦିଦି ଡାକୁ। ରୋଜି କୁଆଡ଼େ ଗଲା? ରୋଜିର ଦେଖା ନାହିଁ।
ଚୁଇଁ, ରୋଜିକି ଡାକିଲୁ, ରୋଜିକି ଡାକିଲୁ, ଯା ତ। ଦିଦି ଆସ। ଇଏ କ'ଣ ସେଇଟା? ବୁଟ? ହଁ, ଏ ବୁଟ। ଇଏ ବସି ପଡ଼ିଛନ୍ତି ତାଙ୍କର ମୁଢ଼ି ମିକ୍ସଚର ଧରିକି। ଦେଖିବା କ'ଣ ସବୁ ମୁଢ଼ି ମିକ୍ସଚର। ଏ ମୁଢ଼ି ଖାଉଛୁ? ବାପା ଖାଇବେ ବୋଲି ମୁଢ଼ି ମିକ୍ସଚର ସବୁ ପାଗ କରୁଛନ୍ତି। ଆଉ ଏଠି ତରଭୁଜ ଖାଇକି ସବୁ ଚୋପା ପକେଇ ଦେଇକି ଘର ଅସନା କରିଦେଇକି ପଳେଇଲା। ଲୁସି ସବୁ ଖାଇଛି। ହଁ, ନା ବା, ତୁ ଖାଇଛୁ। ହଉ, ବୋଉ ବି ମୁଢ଼ି ମିକ୍ସଚର। ବୋଉ, ମୁଢ଼ି ଖାଇବୁ ଟି? ହଁ, ବୋଉ ବି ମୁଢ଼ି ଖାଇବ।
ଆସ ଛୁଆ।
ମୁଢ଼ି ଖାଉଛୁ? ଟାଟା କର। ହାଏ ସାଙ୍ଗମାନେ, ଟାଟା ନା। ବାବା ଟିକେ ଗେଲ କରିଦେଲୁ। ଆମ ଋଷି ଆଜି ଆଇଛି, ମୋତେ ଡାକିଲା, ବାବା ଭିଡ଼ିଓ କରିବି, ଆଉ ତମେ ଭିଡ଼ିଓ କର, ମୁଁ ରୋଷେଇ କରିବି। କ'ଣ କରୁଛି ଦେଖିବା। ମାଛ ବେସର ତା ମାମା କରିଦେଇଛି, ଏ ମାଛ ପକେଇବ। ହଁ, ରୋଷେଇ କରୁଛି ଆଉ ନାଇଁ। କ'ଣ କରୁଛୁ? ମାଛ ନେଇକି ବେସରରେ ପକଉଛୁ? ହଉ, ପକା। ରୋଷେଇ ପୁରା ମାମାକୁ ସାହାଯ୍ୟ କରିଦେବୁ ଆଉ ନା। କେତେବେଳେ ତେଲ ଛିଟିକି ତୋ ଉପରେ ପଡ଼ିଯିବ ନା। ହଉ, ହେଲା, ରୋଷେଇ ସରିଲା। ଏଟା ବେସର ଭିତରକୁ ପକଉନୁ। ହଁ, ହେଲା। ଆଉ ତାପରେ ବେସର ଫୁଟିଲେ ତରକାରୀ ହବଟି। ହଉ, କୋଉଟା ଡ୍ରେସ୍ ଓଦା କରିଦେଲା? କିଏ ଓଦା କଲା? ଦିଦି ଓଦା କରିଦେଲା। ଆଉ ତୁ ତ ପାଣି ପିଇକି ଢାଳିଦେଲୁ ନା? କିଏ ଢାଳିଲା? ଦିଦି? ହାଁ, ତା ମାରୁଛୁ। କିଏ ମାଇଲା? କ'ଣ କଲା ଦିଦି? ଓଦା କରିଦେଇଛି ତ ଦିଦି ମାଇଲା। ଦିଦି ଓଦା କରିଦେଲା। କେମିତି ଓଦା କଲା? ପାଣି ଢାଳିଦେଲା ତୋ ଉପରେ? ହଁ ନା, ପ୍ୟାଣ୍ଟ ଓଦା ହେଇନି, ପ୍ୟାଣ୍ଟ ଓଦା ହେଇନି। ହଁ, ଯା ଯା, ଆଣ୍ଟିକି କହିଦେ, ଆଣ୍ଟି ଦିଦି ଓଦା କରିଦେଲା ମୋ ଦିଦି।
ଦିଦି ଓଦା କରିଦେଲା।
ଦିଦି ଓଦା କରିଦେଲା। କୋଉଠି ଓଦା କରିଦେଲା? କୋଉଠି ଓଦା କଲା? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଏବଂ ଯଦି ଆରାଧ୍ୟା ଓଡ଼ିଆ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଛାଡ଼ିବୁ, ଫାର୍ଷ୍ଟ ଆପଣଙ୍କ ପାଖେ ପହଞ୍ଚିବ, ଆପଣ ଦେଖିପାରିବେ। ତ ଆପଣଙ୍କ ସପୋର୍ଟ ସହଯୋଗ ଆମେ ନିଶ୍ଚିନ୍ତ କାମନା କରିବୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।